ଜବରଦସ୍ତି ମୋତେ ନେଇକି ତାଙ୍କ ଅଫିସରେ ମେଡ଼ିସିନ ଖୁଆଇଥିଲେ। ମୁଁ ସାର୍, ଏସବୁ ମୋତେ ଭଲ ଲାଗୁନି, ଏସବୁ ଏମିତି କ'ଣ ପାଇଁ କହୁଛନ୍ତି, ଏସବୁ କ'ଣ ଭଲ ଲାଗୁନି।
ନିଜ ପଦବୀ ଆଳରେ ଯୁବତୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଯେତେବେଳେ ଏହାକୁ ବିରୋଧ କରାଯାଉଥିଲା, ସେତେବେଳେ ଯୁବତୀମାନଙ୍କୁ ମିଳୁଥିଲା ଧମକ ଏବଂ ଚାକିରିରୁ ବାହାର କରିଦେବାକୁ ମିଳୁଥିଲା ଧମକ। ଯେତେବେଳେ ଏନେଇ ଏକ ଅଭିଯୋଗ ଆସିଥିଲା ଏବଂ ଏ ଅଭିଯୋଗ କରିଥିଲେ ଜଣେ ଯୁବତୀ, ପ୍ରଥମେ ବାବୁ ଜଣକ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଏହାକୁ ବିରୋଧ କରିଥିଲେ, ସେତେବେଳେ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏବଂ ଏମିତି ଏକ ପ୍ରତିଷ୍ଠିତ କମ୍ପାନୀରେ ଏମିତି ଏକ ଘଟଣା ଘଟିଛି ଏବଂ ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଛି। ତେବେ ଆମ ସହିତ ଅଛନ୍ତି ଉକ୍ତ ଯୁବତୀ ଜଣକ, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ଘଟଣା ଘଟିଥିଲା? ଆପଣଙ୍କ ଯେଉଁ ଉପରେ ଯେଉଁ ରହିଛନ୍ତି, ସେ ଆପଣଙ୍କୁ କ'ଣ ମିସବିହେଭ୍ କରୁଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା?
ଆଜ୍ଞା, ମୁଁ ଥିଲି ଆସିଷ୍ଟାଣ୍ଟ ରେଜିଷ୍ଟର, ଆମର ଯିଏ ଅଛନ୍ତି ହାୟର ପୋଷ୍ଟରେ ଆସିଷ୍ଟାଣ୍ଟ ରେଜିଷ୍ଟର ସୁନୀଲ କୁମାର ମହାନ୍ତି।
ନାଁଟା କୁହନ୍ତୁ।
ସିଏ କ'ଣ କରନ୍ତି ନା, ଯେବେ ଆମେ ବହୁତ ଛୋଟ ମୋଟ କର୍ମଚାରୀ ଆମେ ତ, ଆମକୁ କରନ୍ତି ଯେତେବେଳେ ଯାହା ବି ଦରକାର ହୁଏ ଡାକନ୍ତି, ମୁଁ ଯାଏ ସେ ଅଫିସ୍ କି ଅଫିସରେ ଯାହା ଦରକାର କି ଏଇଟା ଦରକାର ହେଲା, ପାଣିଟା ଦରକାର ହେଲା କି କିଛି ଫାଇଲ୍ ନେବାର ଅଛି ଆଣିକି ଦିଅ ଦିଏ। ତ ସିଏ ମୋତେ କ'ଣ କରନ୍ତି ନା, ସବୁବେଳେ ଏମିତି ବ୍ୟାଡ଼୍ କମେଣ୍ଟ କରନ୍ତି। ଏତେ ଖରାପ କମେଣ୍ଟ କରନ୍ତି ଯେ ମୋତେ କହିବାକୁ ବି ଖରାପ ଲାଗୁଛି। ବଡି ଉପରେ ବହୁତ ଏତେ ଲାଙ୍ଗୁଏଜ୍ ଖରାପ କରନ୍ତି ଯେ ତୁମର କ'ଣ କହିବି, ଏତେ ଶୁଖି ଯାଇଛି, ତୁମର କ'ଣ ଏମିତି ଝଡ଼ି ଗଲୁଣି, ଖାଉନୁ କି? ତାପରେ ମୁଁ ମ୍ୟାରେଜ୍ କରେ ନ କରେ, ତୁ କାହିଁ ମ୍ୟାରେଜ୍ କରୁନୁ, ତୋର ଅଲଗା ପୁଅମାନଙ୍କ ସହିତ ସମ୍ପର୍କ ଅଛି, ଏସବୁ ଏମିତି କୁହନ୍ତି। ତାପରେ ମଝିରେ କ'ଣ କଲେ ନା, ଜବରଦସ୍ତି ମୋତେ ନେଇକି ତାଙ୍କ ଅଫିସରେ ମେଡ଼ିସିନ ଖୁଆଇଥିଲେ। ଏସବୁ କହିଲା ପରେ ବି ସାର୍ ସେ କ'ଣ କଲେ ନା, ମୁଁ ସାର୍ ଏସବୁ ମୋତେ ଭଲ ଲାଗୁନି, ଏସବୁ ଏମିତି କ'ଣ ପାଇଁ କହୁଛନ୍ତି, ଏସବୁ କ'ଣ ଭଲ ଲାଗୁନି କିଛି କ'ଣ, ସେ ସବୁ ଇଗ୍ନୋର କରନ୍ତି। କିନ୍ତୁ ସେ ତାଙ୍କର କହିବା କଥା ହିଁ ଯେମିତି କଣ୍ଟିନ୍ୟୁ କରନ୍ତି, ସେଇ ସବୁ କଥା କୁହନ୍ତି। ଆଉ ମାନେ ଧମକ ବି ଦେଇଛନ୍ତି ବହୁତ ଥର। ସେ ଦେଇଛନ୍ତି ଯେ କହନ୍ତି, ତୁ ବି କାହା ପାଖକୁ ଯିବୁ, ଯାହା ପାଖକୁ ଯିବୁ ଲେଖିକି ଦେବୁ ଦେ, ମୋର କେହି ବି କିଛି କରିପାରିବେନି, ମୋର ମନ୍ତ୍ରୀମାନେ ଚିହ୍ନା ଅଛନ୍ତି, ଏମିତି ସବୁ କୁହନ୍ତି। ତାପରେ ଏବେ ବି ମାରିବା ପାଇଁ।
ତ କେବଳ ଆପଣ ଏଇଠି କେତେ ଦିନ ହେଲା କାମ କଲେଣି, ସେ କୋଉ ପୋଜିସନରେ ଅଛନ୍ତି ଏବଂ କେବଳ ଆପଣଙ୍କ ସହିତ ଏଇଭଳି ମିସବିହେଭ୍ କରିବାର କାରଣ କ'ଣ?
ତ ସେଇଟା ତ ସିଏ ହିଁ ଜାଣିଥିବେ ଯେ ମୋ ସହିତ ହିଁ ମିସବିହେଭ୍ କରନ୍ତି। ଏମିତିରେ ବି ଅଲଗା କେହି ଝିଅ ବି ନାହାନ୍ତି ଅଫିସରେ। ଏବେ ନୂଆ ଷ୍ଟାଫ୍ ଆସିଛନ୍ତି ଜଣେ ଦୁଇ ଜଣ ଲେଡ଼ିଜ୍, ଯିଏକି ମୁଁ ଅଛି। କିନ୍ତୁ ସିଏ ଦେଖୁଛନ୍ତି ନା, ଯେଉଁଠି କହିହେବ ସେଇଠି ହିଁ କହୁଛନ୍ତି, କାହିଁକିନା ଆମେ ଛୋଟ କର୍ମଚାରୀ ସାର୍, ଆମ ଫ୍ୟାମିଲି ବହୁତ ପୁର୍ ଫ୍ୟାମିଲି, ଫ୍ୟାମିଲିକି ଆମେ ଦେଖିବା ପାଇଁ, ଚଳେଇବା ପାଇଁ ହିଁ ଆମେ ଏଠିକି ଆସିଛୁ। କିନ୍ତୁ ସିଏ ଆମକୁ ଏମିତି କଥାବାର୍ତ୍ତା କରନ୍ତି, ମାନେ ସବୁ କୁହନ୍ତି, ତ ସେସବୁ ଆଉ କିଛି ଭଲ ଲାଗେନି। ଆମେ କହିଲା ପରେ ବି।
ତ ଏ ନେଇ ଆପଣ କେବେ ଅଫିସର ଯୋଉ ରହିଛନ୍ତି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କେବେ ଜଣେଇଛନ୍ତି? ହାୟର ଅଥରିଟି ମାନଙ୍କୁ କେବେ ଜଣେଇଛନ୍ତି?
ଆଜ୍ଞା ସାର୍, ଆଜ୍ଞା ସାର୍, ଜଣେଇଛି। କିନ୍ତୁ ଏଠି ମୁଁ ଡାଇରେକ୍ଟର ସାର୍ଙ୍କୁ ଡାଇରେକ୍ଟଲି ଯାଇ କହିଲିନି, କାହିଁକି ନା ଯାହା ବି କହିଲେ ସିଏ କୁହନ୍ତି ଯାଅ ତମେ ସୁନୀଲ ସାର୍ଙ୍କ ସହିତ କଥା ହୁଅ। ତ ତାଙ୍କ ସହିତ କ'ଣ କଥା ହବୁ? ତାଙ୍କୁ ସୁନୀଲ ସାର୍ଙ୍କୁ ଡାଇରେକ୍ଟର ପୁରା ସପୋର୍ଟ କରୁଛନ୍ତି, ଉପରୁ ମୁମ୍ବାଇରୁ ବି ଅଛନ୍ତି, ସପୋର୍ଟ କରୁଛନ୍ତି। ଫିର୍ ବି ଏସବୁ ମୁଁ କ'ଣ କରିବି କ'ଣ ନାହିଁ, କାହିଁକିନା ମୋ ଫ୍ୟାମିଲି ହେଉଛନ୍ତି ବହୁତ ପୁର୍ ଫ୍ୟାମିଲି, ମୁଁ କେମିତି କ'ଣ କରିବି? ଏମାନେ ବି ମୋତେ ଧମକ ଦେଇଛନ୍ତି ବାହାର କରିଦେବା ପାଇଁ। ତ ସେସବୁ ନେଇକି ମୁଁ କ'ଣ କରିବି? ମୁଁ ଶୁଣିବାକୁ ପାଇଲି ମଝିରେ ଯେ ଆମର ଯିଏ ଭାଇସ୍ ଚାନ୍ସେଲର ଆସୁଛନ୍ତି ପଣ୍ଡିତ, ସେ ଯିଏ ଆସୁଛନ୍ତି ଅନିରୁଦ୍ଧ ପଣ୍ଡିତ ଆସୁଛନ୍ତି ଭାଇସ୍ ଚାନ୍ସେଲର, ତାଙ୍କୁ ମୁଁ ପର୍ସନାଲି ଦେଖାଗଲି, ସାର୍ ମୋ ସହିତ ଏମିତି ଏମିତି ସବୁ ହେଇଛି, ମୁଁ କ'ଣ କରିବି? ସାର୍ଙ୍କୁ ଜଣେଇଲି। ସାର୍ଙ୍କୁ ଜଣେଇଲା ପରେ ସିଏ କ'ଣ କହିଲେ ଯେ ମୋତେ ତୁମେ ମେଲ୍ କର, ଆଉ ମେଲ୍ କରିସାରିଲା ପରେ ମୁଁ ଏହାର ଆକ୍ସନ୍ ନେବି, ଆକ୍ସନ୍ ନେବି ବୋଲି କହିଲେ। ତ କିଛି ଦିନ ପରେ ପୁଣି ଆସିଲେ, କ'ଣ ମିଟିଂ କଲେ, ମିଟିଂ କରି ଚାଲିଗଲେ, କିନ୍ତୁ ଆକ୍ସନ୍ ନେବାର କିଛି ନାଁ ନାହିଁ। ଏବେ କ'ଣ କଲେ ନା, ଆକ୍ସନ୍ ନେଲେ, କହିଲେ ଯେ 2 ବର୍ଷ ପାଇଁ ଆମେ ତାଙ୍କୁ ତାଙ୍କ ପଦବୀରେ ହଟେଇ ଦେଇଛୁ। ବର୍ତ୍ତମାନ ଦେଖିଲା ସେ ତାଙ୍କ ପଦବୀରେ ହିଁ ଆସି ବସିଛନ୍ତି। ତ ଏମିତି ଧମକ ବି ମୋତେ ଦେଇଛନ୍ତି ଯେ ମାରିଦେବେ ବୋଲି। ୟାର ରେସ୍ପନ୍ସିବିଲିଟି ସାର୍ କିଏ ନେବ?
ତ ଏବେ ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା ସାର୍, ଥାନାରେ ଅଭିଯୋଗ ଅଛି। ଥାନା ବାଲା କିଛି ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ଆସିଲେ, ଇନକ୍ୱାରି କରି ଚାଲିଗଲେ, ଏପର୍ଯ୍ୟନ୍ତ କିଛି ଖବର ନାହିଁ।
ତ କାହିଁକି ଗୋଟେ ଲୋକକୁ ଏମିତି କାହିଁକି ସମସ୍ତେ ଘଣ୍ଟ ହିଁ ଘୋଡ଼ଉଛନ୍ତି, କ'ଣ ଭାବୁଛନ୍ତି?
ସାର୍, ସେଇଟା ତ ମୁଁ କହିପାରିବିନି, ତାଙ୍କ ଭିତରେ କ'ଣ ଥିବ ସେଇଟା ତ ମୁଁ କହିପାରିବିନି। ସେ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଡାଇରେକ୍ଟର ସାର୍ଙ୍କ ପାୱାର ହିଁ ସେ ଆସିକି ଏବେ ବି ବସିପାରିଛି, ତାଙ୍କ ସିଟ୍ରେ ଏବେ ବି ବସିପାରିଛନ୍ତି।
ତ କ'ଣ କେମିତି ଆପଣଙ୍କୁ ସବୁ କୋଉ ଟାଇପ୍ର ଇଙ୍ଗିତ କରନ୍ତି, କ'ଣ କ'ଣ କରନ୍ତି, ଆପଣଙ୍କୁ କୋଉ ମେଡିସିନ କହିଥିଲେ, କୋଉଠିକି ଡାକିଥିଲେ, ସମ୍ପୂର୍ଣ୍ଣ ଘଟଣା।
କେଉଁ ମେଡ଼ିସିନ ଖୁଆଇଥିଲେ ସାର୍ ସେଇଟା ତ କହିପାରିବିନି। ସେ ଗୋଟେ ପାଣି ଔଷଧ ଥିଲା, ସେ ଆଣିକି ଦେଲେ। କିନ୍ତୁ ତୋ ଦେହରୁ ଶୁଖିଗଲାଣି, ତୁ ଝଡ଼ିଗଲାଣୁ, ଏମିତି କୁହନ୍ତି। ତ ମୋ ଘରକୁ ମୋତେ ବହୁତ ଥର ତାଙ୍କ ଘରକୁ ବି ଡାକିଛନ୍ତି। ତାଙ୍କ ଘରକୁ ମୁଁ କ'ଣ ପାଇଁ ଯିବି? ତାଙ୍କ ବନ୍ଧୁ ନା ବାନ୍ଧବୀ, ମୁଁ ତାଙ୍କ ଘରକୁ ଯିବି? ଆଉ ତ କେହି ଅଫିସର ମୋତେ କାହିଁ ଡାକନ୍ତିନି ଘରକୁ, ସିଏ କ'ଣ ପାଇଁ ଘରକୁ ଡାକନ୍ତି?
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ସାର୍ ତାଙ୍କୁ ଟୋଟାଲି ଅଫିସରେ ଦେଖିବାକୁ ହିଁ ଚାହୁଁନି।
ତ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ମାନେ ଆପଣ?
କିଛି ନାହିଁ, ବାସ୍ ଆକ୍ସନ୍ ନେଲେ ଯେ 29 ନଭେମ୍ବରରେ ତାଙ୍କୁ ମୁଁ ଯାଇକି ଏଫଆଇଆର୍ ଲେଖିଲି। ସିଏ ଆକ୍ସନ୍ ନେଲେ 2 ତାରିଖ ଡିସେମ୍ବରକୁ ସେ ତାକୁ ରିସିଭ୍ କଲେ। କିନ୍ତୁ ଆସିଲେ କେବେ? ଏବେ ଏଇ ମଝିରେ ଆସିଥିଲେ, ଆର ୱିକ୍ରେ ଆସିଥିଲେ ସାୟଦ। ଆସିକି ସେ କ'ଣ କଲେ ନା ଏମିତି ପଚରା ଉଚରା କରିକି ପଳେଇଲେ, ଆଉ କିଛି ତାର ରେସ୍ପନ୍ସ ହିଁ ନାହିଁ।
ନିଶ୍ଚିତ ରୂପେ ଆପଣ ଆମେ ପ୍ରତିକ୍ରିୟା ଯାହା ନେଉଥିବେ, ଆପଣ ଶୁଣୁଥିବେ। ଆଉ ଇଏ ଘଟଣା ଘଟିଛି, ମୁଁ ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି। ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ଏଠାରେ ଯେଉଁ ରହିଛି, ସେଠାରେ ଏଭଳି ଘଟଣା ଘଟିଛି। ବାରମ୍ବାର ଜଣେ ଯୁବତୀ ସେକ୍ସୁଆଲ ହାରାସମେଣ୍ଟର ଶିକାର ହୋଇଛନ୍ତି ଏବଂ ଯେତେବେଳେ ସେ ଏ ନେଇକି ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ କିଏ ଶୁଣିନାହାନ୍ତି ଏବଂ ଏନେଇ ସେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଥାନାରେ ମଧ୍ୟ ଏ ଅଭିଯୋଗ ପୋଲିସ କେବଳ ରଖି କେବଳ ପଚରା ଉଚୁରା କରି ମୁଖ୍ୟ ଅଭିଯୁକ୍ତ ଯେଉଁ ଯୁବତୀ ଜଣକ ଯେଉଁ ମୁଖ୍ୟ ଅଭିଯୁକ୍ତଙ୍କର ନାଁ ଆଣୁଛନ୍ତି, ତାଙ୍କୁ ଛାଡ଼ି ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ନାରୀମାନଙ୍କ ଉପରେ ଯେଉଁ ନିର୍ଯାତନା ବଢ଼ୁଥିବାର ଖବର ଆସିଥିଲା, ଯେଉଁ ଖବର ଆସୁଛି, ଦିନକୁ ଦିନ ଆସୁଛି, ଇଏ ତାର ନଗ୍ନ ଉଦାହରଣ। ଏଇଠି ଇଏ ହେଉଛି, ମୁଁ ପୁଣି ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିରେ କାମ କରୁଥିବା ଜଣେ ଯୁବତୀ ଏଇ ଇନଷ୍ଟିଚ୍ୟୁଟ୍ ବିରୁଦ୍ଧରେ ଏକ ଜଣେ ଅଧିକାରୀଙ୍କ ବିରୁଦ୍ଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏବଂ ଏ ନେଇ ଯେତେବେଳେ ସେ ବାରମ୍ବାର ସେକ୍ସୁଆଲ ହାରାସମେଣ୍ଟର ଶିକାର ହୋଇଥିଲେ, ସେ ଏ ନେଇ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ କହିଥିଲେ କି ଅଭିଯୋଗ କରିଥିଲେ। ଏମିତିକି କମ୍ପାନୀର ଯେଉଁ ରହିଛି ମୁମ୍ବାଇ ବ୍ରାଞ୍ଚ, ସେ ମୁମ୍ବାଇ ବ୍ରାଞ୍ଚକୁ ମଧ୍ୟ ସେ ଜଣାଇଥିଲେ ଏବଂ ସେଠିକାର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଇଥିଲେ, କିନ୍ତୁ ଏହାର ଫଳାଫଳ ଶୂନ୍ୟ। ଯେତେବେଳେ ଏନେଇ ସେ ହାରାସମେଣ୍ଟ ହେଇଥିଲେ, ଚତୁର୍ଦିଗରୁ ହାରାସମେଣ୍ଟ ହେଇଥିଲେ ଏବଂ ସେଠାରୁ ସେ ଯେଉଁ ରହିଛି ଚନ୍ଦ୍ରଶେଖରପୁର ଥାନା ରହିଛି, ସେଠାରେ ଯାଇ ଅଭିଯୋଗ କରିଥିଲେ। ଏବଂ ସେଠାରେ ଅଭିଯୋଗ କରିବା ପରେ ଯୁବତୀଙ୍କ କହିବା କଥା, ଯୁବତୀଙ୍କ ଅଭିଯୋଗ ଯେ ପୋଲିସ ଏଠାକୁ ଆସିଥିଲା, ଉକ୍ତ ଯୁବ ଯେଉଁ ରହିଛି, ଯେଉଁ ଅଫିସର ଯେଉଁ ରହିଥିଲେ, ଯାହାଙ୍କ ବିରୁଦ୍ଧରେ ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ଆସିଛି, ସେ ତାଙ୍କୁ ପୋଲିସ ଆସି ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ସେଠାରୁ ଛାଡ଼ି ଦେଇଥିଲା। ତେବେ ଯୁବତୀ ଜଣକ ଚାରିଆଡ଼ୁ ନ୍ୟାୟ ନ ପାଇ ହାରାସମେଣ୍ଟର ଶିକାର ହୋଇଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଯୁବତୀ ଜଣକ ଭାଙ୍ଗି ପଡ଼ିଛନ୍ତି। ତେବେ ଏନେଇ ବର୍ତ୍ତମାନ ଯେଉଁ ରହିଛି ପୋଲିସ, ଯେଉଁ ଅଭିଯୋଗ ହୋଇଛି, ପୋଲିସ ନିକଟରେ ଅଭିଯୋଗ ହୋଇଛି, ପୋଲିସ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଏ ଯେଉଁ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର ଯେଉଁ ଅଧିକାରୀମାନେ ରହିଛନ୍ତି, ଏନେଇ ସେମାନେ ଅବଗତ ଅଛନ୍ତି କି ନାହିଁ, ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଏବଂ ପରବର୍ତ୍ତୀ ସ୍ଥିତିରେ କ'ଣ ଘଟଣା ଘଟିଥିଲା ଏବଂ ବାରମ୍ବାର ସେକ୍ସୁଆଲ ହାରାସମେଣ୍ଟ ହେଲା ପରେ କାହିଁକି ଅଭିଯୋଗ ନିଆଯାଉନାହିଁ, କାହିଁକି ଜଣେ ତଳସ୍ତର କର୍ମଚାରୀକୁ ବାରମ୍ବାର ହଇରାଣ କରାଯାଉଛି, ତାହା ଜଣେ ମହିଳା, ତାହା କ୍ଷମା କରିବେ, ତାହା ଯୁବତୀ ଜଣକ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାହିଁକି ତାଙ୍କ ଅଭିଯୋଗକୁ ଶୁଣାଯାଉନି, କାହିଁକି ଯେଉଁ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, କାହିଁକି ସେ ଅଫିସରଙ୍କୁ ଡାକି ପଚରାଉଚରା କରାଯାଉନି କି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ତାହା ଦେଖିବାକୁ ବାକି ରହିଲା। ତେବେ ଏ ଘଟଣା ଯେତେବେଳେ ତଦନ୍ତ ହେବ, ନିରପେକ୍ଷ ତଦନ୍ତ ହେବ, ସେ ଯୁବତୀ ଜଣକ ଯାହା ଯାହା କହୁଛନ୍ତି ତାହା ସତ କି ନାହିଁ ତାହା ଜଣାପଡ଼ିବ। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ ଏବଂ ଉଚ୍ଚ ପଦାଧିକାରୀଙ୍କର ତଦନ୍ତ କେତେ ବାଟ ଯାଉଛି ଏବଂ ଏଇ ଯୁବତୀଙ୍କୁ ନ୍ୟାୟ ମିଳିବା କେତେ ଦୂର ସ୍ୱାଭାବିକ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।